Government of Odisha ST SC Development Department ତରଫରୁ ନୋଟିଫିକେସନ୍ଟି ଆସିଥିଲା 24 ଜୁଲାଇ 2025ରେ 17401। ନୋଟିଫିକେସନ୍ଟି ରେଗୁଲାରେସନ୍ ଅଫ୍ କଣ୍ଟ୍ରାକ୍ଚୁଆଲ୍ ଇନିସିଆଲ୍ ଆପଏଣ୍ଟିମାନଙ୍କ ପାଇଁ ଥିଲା, non teaching employees working in government school under SC ST Development Department, ଯେଉଁଥିରେ ସରକାରଙ୍କ ତରଫରୁ ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟକୁ ନେଇ ଯେଉଁ କଣ୍ଟ୍ରାକ୍ଚୁଆଲ୍ ରିପିଲ୍ ହେଇଥିଲା, ସେ ବାବଦରେ ଗୋଟେ କ୍ଲାରିଫିକେସନ୍ ଟାଇପ୍ର ଆସିଥିଲା। ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇଥିଲେ କନସିଡର କରିବା ପାଇଁ regular service period contractual initial ଏମ୍ପ୍ଲୟିମାନଙ୍କର। The regular service period of the teaching and non-teaching employees who have been appointed contractually prior to the commencement of the rule 2013, contractual rule commencement ହେବା ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଥିଲେ ସେମାନଙ୍କ ପାଇଁ ଏବଂ 6 ଇୟର୍ କମ୍ପ୍ଲିଟ୍ କରିଦେଇଥିଲେ 2013 ରୁଲ୍ ପୂର୍ବରୁ or the date of the date 2/11/2014, ଯେଉଁଥିରେ the date on which the first contractual employee in Group B joined in service, Odisha Group B post contractual ଯେଉଁମାନେ ଜଏନ୍ କରିଥିଲେ, and date 3/11/2014, ଯେଉଁଥିରେ Group C, Group D first time ପାଇଁ ପୋଷ୍ଟିଂ ହେଇଥିଲେ 2013 ରୁଲ୍ ଅଣ୍ଡରରେ, will be counted on completion of 6 years of contractual service and their seniority will be maintained କରାଯିବ merit list ଅନୁସାରେ। Regular service period of the teaching and non-teaching employee who joined contractually prior to commencement of Odisha Group B post rule 13, Group C and D post rule 2013 and have not completed 6 years, ଏବଂ ଯେଉଁମାନେ 6 ଇୟର୍ କମ୍ପ୍ଲିଟ୍ କରିନଥିଲେ ସେମାନଙ୍କ ପାଇଁ ମଧ୍ୟ। ତ ସେମାନଙ୍କ ପାଇଁ ରହିଛି, ଦେଖନ୍ତୁ କ'ଣ ରହିଛି। ଯେଉଁମାନେ 6 ଇୟର୍ କମ୍ପ୍ଲିଟ୍ ଏଜ୍ 2/11/2014 କରିଥିଲେ ସେମାନଙ୍କ ପାଇଁ 3/11/14 ହେଉ କିମ୍ବା 2/11/14 ହେଉ, ଯେଉଁଥିରେ ବି ହେଉ, ଯଦି ସେମାନେ ସେଇ ଡେଟ୍ ସୁଦ୍ଧା ରେଗୁଲାର ବା 6 ଇୟର୍ କାଉଣ୍ଟ ସର୍ଭିସ୍ କମ୍ପ୍ଲିଟ୍ ହେଇସାରିଥିବ, ସେମାନଙ୍କ ରେଗୁଲାରେସନ୍ 2/11/14ରୁ କରାଯିବ ଗ୍ରୁପ୍ ବି ମାନଙ୍କ ପାଇଁ, 3/11/14ରୁ ଧରାଯିବ ଗ୍ରୁପ୍ ସି ଏମ୍ପ୍ଲୟୀମାନଙ୍କ ପାଇଁ। ତ ଏଥିରେ ଆଉ ଗୋଟେ କଥା ରହିଲା, regularize of teaching and non teaching employees appointed in accordance with Odisha Group D post 13 rule, Group C, Group D post 13 rule ଏବଂ ରିପିଲ୍ ରୁଲ୍ 2022କୁ ଭିତ୍ତି କରି ଯେଉଁମାନଙ୍କର ଏଇ ଘଟଣା ଘଟିଛି ସେମାନଙ୍କ ପାଇଁ ରହିଛି କ୍ଲାରିଫିକେସନ୍ଟି। However, irrespective of date of regularization, date of regularization ଯେବେ ବି ହେଇଥାଉ ନା କାହିଁକି, ଯେଉଁମାନେ କଣ୍ଟ୍ରାକ୍ଚୁଆଲି ଜଏନ୍ କରିଛନ୍ତି 2013 ପୂର୍ବରୁ, ଗ୍ରୁପ୍ ବି ପୋଷ୍ଟ ହେଉ କିମ୍ବା ଗ୍ରୁପ୍ ଡି ସି ପୋଷ୍ଟ ହେଉ, ସେମାନଙ୍କ ପାଇଁ ସିନିୟରିଟି ରହିବ ମେରିଟ୍ ଲିଷ୍ଟ ଅନୁସାରେ in their year of recruitment. Year of ରିକ୍ରୁଟମେଣ୍ଟରେ ଯେଉଁମାନେ ଯେମିତି ମେରିଟ୍ରେ ସେମାନେ ଥିଲେ, ସିନିୟରିଟି ଲିଷ୍ଟ କାଉଣ୍ଟ ହେବ ଆଣ୍ଡ କଣ୍ଟିନ୍ୟୁ ବି ସିନିୟର, ସେମାନେ କଣ୍ଟିନ୍ୟୁ ସିନିୟର ଭାବେ କଣ୍ଟିନ୍ୟୁ କରିବେ ସେଇ ବ୍ୟାଚେସ୍ର, ସେଇ ରିକ୍ରୁଟମେଣ୍ଟ ଇୟର୍ର। ପେ ଫିକ୍ସେସନ୍ କିନ୍ତୁ ହେବ 17/10/22ରେ। ଯେଉଁମାନେ by way of granting increment on notional basis revised date of the regularization, କେଉଁଟା ନା 2/11/14 କିମ୍ବା 3/11/14, ଗ୍ରୁପ୍ ବି ହେଉ କିମ୍ବା ଗ୍ରୁପ୍ ସି ହେଉ କିମ୍ବା ଗ୍ରୁପ୍ ଡି ହେଉ, ସେମାନଙ୍କର 13 ରୁଲ୍ ପରେ ଯେହେତୁ ଗ୍ରୁପ୍ ବି ପୋଷ୍ଟ 2/11/14ରେ ଫାର୍ଷ୍ଟ ଟାଇମ୍ ପୋଷ୍ଟିଂ ହେଇଥିଲା, ଗ୍ରୁପ୍ ସି, ଗ୍ରୁପ୍ ଡି ପାଇଁ 3/11/14ରେ ହୋଇଥିଲା, ତେଣୁ ଇନକ୍ରିମେଣ୍ଟ ପାଇଁ କାଉଣ୍ଟ ହେବ 3/11/14 କିମ୍ବା 2/11/14। ତ ଆପଣମାନେ ଜାଣିଛନ୍ତି, ଗ୍ରୁପ୍ ବି ପୋଷ୍ଟଟି ହାଇସ୍କୁଲ ସ୍ତରରେ, ଗ୍ରୁପ୍ ସି ପୋଷ୍ଟଟି ପ୍ରାଥମିକ ସ୍ତରରେ। ଏବଂ ଏ ବାବଦରେ ମଧ୍ୟ ଆମେ ୟାର ଓଡ଼ିଆ ଭର୍ସନ୍ ମଧ୍ୟ ଆସିଛି, ଆମେ ତାକୁ ଡିସ୍କସନ୍ କରିବା। ଓଡ଼ିଶା ସରକାରଙ୍କର SC ST development ଡିପାର୍ଟମେଣ୍ଟରୁ ଚିଠିଟି ଥିଲା, ଯେଉଁଠି ଆମେ ଡିସ୍କସନ୍ କଲେ ଇଂଲିଶରେ, ସେଇଟାକୁ ଓଡ଼ିଆ ଭର୍ସନ୍ରେ। ଦେଖନ୍ତୁ, ଇଏ ରହିଛି ଗ୍ରୁପ୍ ବି ପଦ।
ଚୁକ୍ତିଭିତ୍ତିକ 2013ର ବିଜ୍ଞପ୍ତି ସଂଖ୍ୟା ତାରିଖ 17/1/14 ଏବଂ ଗ୍ରୁପ୍ ସି, ଗ୍ରୁପ୍ ଡି post ପାଇଁ ତାରିଖ ରହିଛି 12/12/13, 12/11/13। ଜି ଆଣ୍ଡ ପିଜି ଡିପାର୍ଟମେଣ୍ଟର ନିର୍ଦ୍ଦେଶ ହୋଇଥିଲା ଏବଂ ରିପିଲ୍ ରୁଲ୍ ଥିଲା 16/10/22ର। ସରକାର ଚୁକ୍ତିଭିତ୍ତିକ ପ୍ରଣାଳୀରେ ପ୍ରାରମ୍ଭିକ ନିଯୁକ୍ତି ଭାବେ ଯୋଗଦାନକାରୀ ଏପରି ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ନିୟମିତୀକରଣ ବିଚାର କରିବାକୁ ସନ୍ତୁଷ୍ଟ ହୋଇଛନ୍ତି। ଏଇଠି ସ୍ପଷ୍ଟ ଭାବେ ଦେଖନ୍ତୁ, ଯେଉଁ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନେ ଓଡ଼ିଶା ଗ୍ରୁପ୍ ବି ପଦ ନିୟମାବଳୀ 2013, ଗ୍ରୁପ୍ ସି ପଦ 2013 ଆରମ୍ଭ ପୂର୍ବରୁ ଚୁକ୍ତିଭିତ୍ତିକ ଭାବେ ନିଯୁକ୍ତି ହୋଇଛନ୍ତି, ସେମାନଙ୍କ ପାଇଁ ବା 2002 1/14, 2/11/14, 3/11/14 କଥା କୁହାଯାଇଛି, ଗ୍ରୁପ୍ ସି, ଗ୍ରୁପ୍ ଡି ପଦରେ ନିଯୁକ୍ତି ହୋଇଛନ୍ତି, ସେଇମାନଙ୍କ କ୍ଷେତ୍ରରେ 6 ବର୍ଷ ଚୁକ୍ତିଭିତ୍ତିକ ସେବା ସମ୍ପୂର୍ଣ୍ଣ କରିଥିବେ, ସେମାନଙ୍କ ନିୟମିତ ସେବା କାଳ 6 ବର୍ଷର ଚୁକ୍ତିଭିତ୍ତିକ ସେବା ସମାପ୍ତିରୁ ଗଣନା କରାଯିବ ଏବଂ ସେମାନଙ୍କର ଜ୍ୟେଷ୍ଠତା ନିଯୁକ୍ତିର ସଂଶ୍ଳିଷ୍ଟ ବର୍ଷରେ ମେରିଟ୍ ତାଲିକା ଅନୁସାରେ ସେମାନଙ୍କର ପଦବୀ ଅନୁସାରେ ବଜାୟ ରହିବ। ଯେଉଁ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନେ ଗ୍ରୁପ୍ ବି ପଦ 2013, ଗ୍ରୁପ୍ ସି, ଗ୍ରୁପ୍ ଡି ପଦ 2013 ରୁଲ୍ ପୂର୍ବରୁ ଚୁକ୍ତିଭିତ୍ତିକ ଭାବେ ଯୋଗଦାନ କରିଛନ୍ତି, 2/11/14 ତାରିଖ ଗ୍ରୁପ୍ ବିରେ ପ୍ରଥମ ଚୁକ୍ତିଭିତ୍ତିକ ନିଯୁକ୍ତି ଏବଂ ଗ୍ରୁପ୍ ସିରେ 3/11/2014 ନିଯୁକ୍ତି ହୋଇଥିଲା। ଯେଉଁମାନେ 6 ବର୍ଷ ସେବା ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କର ନିୟମିତ ସେବା କାଳ ଗ୍ରୁପ୍ ବି କର୍ମଚାରୀଙ୍କ କ୍ଷେତ୍ରରେ 2/11/2014, ଗ୍ରୁପ୍ ସି ମାନଙ୍କ ପାଇଁ ରହିଛି 3/11/2014। ଜି ଆଣ୍ଡ ପିଜି ବିଭାଗର ଓଡ଼ିଶା ଗ୍ରୁପ୍ ବି ପଦ ନିୟମାବଳୀ 2013 ଏବଂ ଓଡ଼ିଶା ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପଦ ନିୟମାବଳୀ 2013 ଅନୁସାରେ ନିଯୁକ୍ତ ହୋଇଥିବା ସେହି ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନଙ୍କର ନିୟମିତୀକରଣ ଓଡ଼ିଶା ଗ୍ରୁପ୍ ବି ଓ ସି ଡି ପଦ 2022 ଅନୁସାରେ ବିଚାର କରାଯିବ। ତଥାପି ନିୟମିତୀକରଣ ତାରିଖ ନିର୍ବିଶେଷରେ ଜି ଆଣ୍ଡ ପିଜି ଡିପାର୍ଟମେଣ୍ଟର 2013 ରୁଲ୍ ଅନୁସାରେ ପୂର୍ବରୁ ନିଯୁକ୍ତି ଭାବେ ଏଇମାନଙ୍କ ପାଇଁ ଦିଆଗଲା ବିଶେଷ କ୍ଲାରିଫିକେସନ୍। ସେମାନଙ୍କ ନିଯୁକ୍ତି ବର୍ଷରେ ମେରିଟ୍ ତାଲିକା ଅନୁସାରେ ଜ୍ୟେଷ୍ଠତା ଅର୍ଥାତ୍ ସିନିୟରିଟି ଏବଂ ପରବର୍ତ୍ତୀ ବ୍ୟାଚ୍ ନିଯୁକ୍ତି ବର୍ଷରେ ନିଯୁକ୍ତି କର୍ମଚାରୀମାନଙ୍କ ଠାରୁ ଜ୍ୟେଷ୍ଠରେ ରହିବାର ଅବସର ରହିବ। ସେମାନଙ୍କ ନିୟମିତୀକରଣର ସଂଶୋଧିତ ତାରିଖ 2/11/14 ଏବଂ 3/11/14 ଠାରୁ ଧାରଣାଗତ ଭିତ୍ତିରେ ବୃଦ୍ଧି ପ୍ରଦାନ କରି 17/10/22 ତାରିଖରେ ବେତନ ନିର୍ଦ୍ଧାରଣ କରାଯିବ। ଏସ୍ ସି ଏସ୍ ଟି ଡିପାର୍ଟମେଣ୍ଟରେ ଏହି ଲେଟର୍ ସ୍ପଷ୍ଟ ସୂଚନା ଦେଉଛି, ଯେଉଁମାନେ 2013 ରୁଲ୍ ପୂର୍ବରୁ ଚାକିରିକୁ ଆସିଛନ୍ତି, ସେମାନଙ୍କର ରେଗୁଲାର ଡେଟ୍ 17/1/14କୁ ହିଁ ଧରାଯିବ। ଏହି ତାରିଖରୁ ହିଁ ନୋସନାଲ୍ ଇନକ୍ରିମେଣ୍ଟ ବେନିଫିଟ୍ ଦିଆଯିବ। ଅର୍ଥ ସ୍ପଷ୍ଟ ଯେ 2013 ପୂର୍ବରୁ ଚାକିରି ପାଇଥିବା କୌଣସି ଟିଚରଙ୍କ ମାନଙ୍କ ପାଇଁ ଟଙ୍କାଟିଏ ମଧ୍ୟ ଫାଇନାନ୍ସିଆଲ ବେନିଫିଟ୍ ପାଇବେ ନାହିଁ। ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଖବର ରହିଛି। ଏ ଚିଠିରୁ ଯାହା ଆନାଲାଇଜ୍ କରାଯାଇଛି,